ଅମ୍ଫନ ଉପରେ ଆଖି ବର୍ତ୍ତମାନ ରହିଛି, କିଭଳି ସ୍ଥଳଭାଗ ଆଡ଼କୁ ମୁହାଁଉଛି ମହାବାତ୍ୟାର ରୂପ ନେଲା ପରେ, ଅର୍ଥାତ୍ ବର୍ଷା ପବନ ମଧ୍ୟ ବଢ଼ିବ। ଏ ସମ୍ପର୍କିତ ଖବର ଆମେ ଲଗାତାର ଦେଖି ଆସୁଛେ। ତେବେ ବର୍ତ୍ତମାନ ଯେଉଁ ସବୁ ଜିଲ୍ଲାକୁ ଏହାର ପ୍ରଭାବ ରହିବ ତାହା ଉପରେ ମଧ୍ୟ ନଜର ରହିଛି। ତେବେ ପାରାଦୀପ ଠାରୁ ବର୍ତ୍ତମାନ 320 କିଲୋମିଟର ଦୂର ରହିଛି। ଏହା ସହିତ ଦୀଘା ଠାରୁ ମଧ୍ୟ 470 କିଲୋମିଟର, ଅର୍ଥାତ୍ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ମାଡ଼ି ଆସୁଛି ବାତ୍ୟା ଅମ୍ଫାନ। ଏହା ସହିତ ମଧ୍ୟ ଅମ୍ଫାନ ପ୍ରଭାବରେ ବର୍ତ୍ତମାନ ଧାମରା ବର୍ତ୍ତମାନ ପବନର ବେଗ ମଧ୍ୟ ବଢ଼ୁଛି। ଏହା ସହିତ ମଧ୍ୟ 80 କିଲୋମିଟର ବେଗରେ ପବନ ବହୁତ ଆମେ ସୂଚନା ମିଳୁଛି ଆମକୁ। ଏହା ସହିତ ମଧ୍ୟ ଦୀଘାରୁ ସିଧାସଳଖ ଚିତ୍ର ଦେଖୁଥିଲେ, ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି, ସମୁଦ୍ର ମଧ୍ୟ ଜୁଆରିଆ ହୋଇ ଉଠିଛି। ଏହା ସହିତ ମଧ୍ୟ ଯେତେବେଳେ କି ଦୀଘା ଏବଂ ହାତିଆ ମଧ୍ୟରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି ଅପରାହ୍ନରୁ ସନ୍ଧ୍ୟା ଭିତରେ ଏବଂ ତାପରେ ପବନର ବେଗ
ଏବଂ କ'ଣ କେତେ ଦୂର ପ୍ରୋଗ୍ରେସ୍ ହେଇଛି କାମ?
ଆମେ ମୋ ତରଫରୁ କିମ୍ବା SRC ତରଫରୁ ପ୍ରାୟ କଣ୍ଟିନ୍ୟୁଅସଲି ଆମେ ଟଚ୍ରେ ଅଛୁ କଲେକ୍ଟରମାନଙ୍କ ସାଙ୍ଗରେ, ଆଉ ସିନିୟର ଅଫିସରମାନଙ୍କୁ ପଠାଯାଇଛି, ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଟଚ୍ରେ ଅଛୁ। ତେଣୁ ଜିଲ୍ଲାରେ କ'ଣ ହେଉଛି ରାଜଧାନୀରୁ ଆମେ ପ୍ରାୟ ପ୍ରତ୍ୟେକଟି ମୋମେଣ୍ଟରେ କୋଅର୍ଡିନେଟ୍ କରୁଛୁ। ଆମର ପ୍ରିପାରେସନ୍ ବିଷୟରେ ମୁଁ କହିବାକୁ ଚାହୁଁଛି। ଆମ ପ୍ରିପାରେସନ୍ ଏଥର ବହୁତ ବେଶୀ ତାର ମାନ ବଢ଼େଇ ଦେଇଛୁ ଆମେ। ଯେତିକି ପ୍ରକାରର ଇକ୍ୱିପମେଣ୍ଟ ଦରକାର ସାଇକ୍ଲୋନ୍ ସମୟରେ ଏବଂ ତାପରେ ଜଲ୍ଦି ନର୍ମାଲସିକୁ ଆଣିବା ପାଇଁ ପଠାଯାଇଛି। ଫାୟାର ସର୍ଭିସେସ୍, NDRF, ODRAF, ଆମର ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନର ଯେଉଁ ଟିମ୍ସ, ଇଭେନ୍ ୱାର୍କସ୍ ଡିପାର୍ଟମେଣ୍ଟର ବି ଟିମ୍ ଅଛି, ରୋଡ୍ କ୍ଲିୟରେନ୍ସ ଟିମ୍। ତେଣୁ ଇକ୍ୱିପମେଣ୍ଟ ଆଉ ମ୍ୟାନ୍ ପାୱାର ସଫିସିଏଣ୍ଟଲି ଦିଆଯାଇଛି କେମିତି ଜଲ୍ଦି ନର୍ମାଲସି ଆଣିବା ପାଇଁ। ଯଦି ଗଛ ଭାଙ୍ଗିଲା, କୌଣସି ଜାଗାରେ ରୋଡ୍ ଅବଷ୍ଟ୍ରକ୍ସନ୍ ହେଲା, ପୋଲ୍ ପଡ଼ିଗଲା, ତା ପାଇଁ ଯେତିକି ହେଇପାରିବ ଏବଂ ବହୁତ ଭଲ ଇକ୍ୱିପମେଣ୍ଟ ପଠାହେଇଛି। ଦ୍ୱିତୀୟ କଥା ହେଲା, ଆମେ ଇଭାକୁଏସନ୍ ଯେଉଁ କରିବାର ଥିଲା ସେଇଟା ବର୍ତ୍ତମାନ ପ୍ରାୟ ଲକ୍ଷେ ଖଣ୍ଡେ ପହଞ୍ଚିଲାଣି ଏଇ ଚାରିଟା ଜିଲ୍ଲାରେ। ଏବଂ ଯେହେତୁ ସାଇକ୍ଲୋନ୍ଟା ଆମର ଯେଉଁ ହାଇ ୱିଣ୍ଡସ୍ କାଲି ସକାଳୁ ପ୍ରାୟ ଆସିବ, ଅର୍ଲି ମର୍ଣ୍ଣିଂରୁ ଆସିବ ସେ, ତେଣୁ ଇଭାକୁଏସନ୍ଟା ବର୍ତ୍ତମାନ ବି ଚାଲିଛି। ଯେହେତୁ ଆମର ସାଇକ୍ଲୋନ୍ ସେଣ୍ଟର ଗୁଡ଼ାକ ଗାଁ ଭିତରେ ଅଛି, ତେଣୁ ଲୋକମାନେ ଜାଣିଛନ୍ତି, ସେମାନେ ଠିକ୍ ସମୟରେ ସେଠିକି ଯିବେ। ତେଣୁ ପ୍ରଶାସନ ତରଫରୁ ସବୁ ଷ୍ଟେପ୍ ନିଆଯାଉଛି। ତେଣୁ ଏଇ ଯେଉଁ ଇଭାକୁଏସନ୍ ନମ୍ବରଟା ଯେଉଁଟା 90,000 ବର୍ତ୍ତମାନ ହେଇଛି, ଟିକେ ବଢ଼ିବ। ଆମେ କୌଣସି କଚ୍ଚା ଘରେ କୌଣସି ଫ୍ୟାମିଲିକୁ ରହିବାକୁ ଦେଉନି, ତାଙ୍କୁ ଆମେ ନିଶ୍ଚୟ ସାଇକ୍ଲୋନ୍ ସେଲ୍ଟରକୁ ନେବୁ। ସାଇକ୍ଲୋନ୍ ସେଲ୍ଟର ମାନଙ୍କରେ ଖାଇବା ପିଇବା, ଲାଇଟ୍, ଜେନେରେଟର, ଡ୍ରିଙ୍କିଂ ୱାଟର ସବୁ ଇନ୍ତଜାମ କରାଯାଇଛି। ଆଉ ସାଇକ୍ଲୋନ୍ ପରେ ଯେଉଁ ଆମର ସବୁବେଳେ ପ୍ରୋବ୍ଲେମ୍ ହୁଏ ପାୱାର ଆଉ ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ ପାଇଁ ମଧ୍ୟ ଏଥର ଫନିର ଏକ୍ସପିରିଏନ୍ସ ଦେଖିଲା ପରେ ବହୁତ ବେଶୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗ୍ୟାଙ୍ଗ ମାନେ ୱାର୍କରମାନଙ୍କୁ ଅଲରେଡ଼ି ପ୍ଲେସ୍ କରିଦିଆଯାଇଛି, କଣ୍ଟ୍ରାକ୍ଟର ମାନେ ମଧ୍ୟ ସେଠିକି ଗଲେଣି ସମସ୍ତେ, ଇକ୍ୱିପମେଣ୍ଟ ଗଲାଣି, ପୋଲ୍, କଣ୍ଡକ୍ଟର, ଯେତିକି ଆମର ଅନ୍ୟାନ୍ୟ ସବୁ ଲାଇନ୍ ମେଟେରିଆଲ ଯେଉଁ ସବୁ ଅଛି, 11 KV line, LT line, ତା ପାଇଁ ମଧ୍ୟ ଯୋଗାଡ଼ କରାଯାଇଛି। ତେଣୁ ଆମେ we are confident, ଆମେ ବହୁତ ବେଶୀ କନଫିଡେଣ୍ଟ ଯେ ଏଥର ଆମର କୌଣସି ମେଜର ପ୍ରୋବ୍ଲେମ୍ ହେବ ନାହିଁ। Drinking water, bleaching powder, sanitary material ଯେତିକି ଯାହା ଅଛି ସବୁ କରିଦିଆଯାଇଛି। ତେଣୁ ଯେହେତୁ ଆମେ କନଷ୍ଟାଣ୍ଟଲି ଟ୍ରାକ୍ କରୁଛୁ ଇଭେଣ୍ଟସ୍ ସାଇକ୍ଲୋନ୍କୁ, ଏବଂ ସମସ୍ତେ ଆଜି SRC ମଧ୍ୟ ରାତିରେ ଏଠି କଣ୍ଟ୍ରୋଲ ରୁମ୍ରେ ଅଛନ୍ତି, ଆଉ ସବୁ ସିନିୟର ଅଫିସର ମାନେ ମଧ୍ୟ ପ୍ରାୟ ରହିବେ ସବୁବେଳେ, ପ୍ରିନ୍ସିପାଲ ସେକ୍ରେଟାରୀ ପଞ୍ଚାୟତିରାଜ ଡିପାର୍ଟମେଣ୍ଟ, ତାପରେ ଆମର CMD IDCO ଆଉ INPR secretary, ଆମର ସ୍ପୋର୍ଟସ ସେକ୍ରେଟାରୀ ବିଶାଲ ଦେବ, ଯିଏକି OSD ଅଛନ୍ତି ବର୍ତ୍ତମାନ ଚିଫ୍ ସେକ୍ରେଟାରୀଙ୍କର, ତାପରେ ଆମର ସଚିନ ଡାଇରେକ୍ଟର ଟୁରିଜମ ଯିଏ ଅଛନ୍ତି ମଧ୍ୟ OSD, ଏସବୁ ଅଫିସର ମାନେ ବିଭିନ୍ନ ପ୍ରକାର କୋଅର୍ଡିନେସନ ସବୁବେଳେ କରୁଛନ୍ତି। ତେଣୁ ଆମର ଏଥର ପ୍ରିପାରେସନ୍ ମୁଁ କହିବାକୁ ଚାହୁଁଛି ଅତି ଭଲ ହେଇଛି। ସିନିୟର ଅଫିସର ମାନେ ମଧ୍ୟ ସେଠି ଅଛନ୍ତି। ତେଣୁ ମୁଁ ଆଶା କରୁଛି ଆମର ବେଶୀ କିଛି ଅସୁବିଧା ହେବ।
ବର୍ତ୍ତମାନ ଆପଣ ଦେଖୁଥିଲେ, ବର୍ତ୍ତମାନ SRCଙ୍କ ସହିତ ଯେତେବେଳେ କି ଭିଡ଼ିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ବର୍ତ୍ତମାନ ସେ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ତେବେ ଜିରୋ କାଜୁଆଲିଟି ସହିତ ଇକ୍ୱିପମେଣ୍ଟ ଏବଂ ମେନ୍ ପାୱାରକୁ ଏଥର ଗୁରୁତ୍ୱ ଦିଆଯାଇଛି। ସବୁ ସ୍ଥାନରେ ସାମଗ୍ରୀ ସହିତ ମେନ୍ ପାୱାରକୁ ମଧ୍ୟ ନିୟୋଜିତ କରାଯାଇଛି। ତାହେଲେ ବର୍ତ୍ତମାନ ବାତ୍ୟା ମୁକାବିଲା ଦିଗରେ ସକ୍ଷମ ହୋଇପାରିବେ ଏବଂ ପୂର୍ବଥର ଭଳି ଯେହେତୁ ପ୍ରତିଟି ବାତ୍ୟାର ମୁକାବିଲାର ଅନୁଭୂତି ରହିଛି, ସେହି ସମାନ ଅନୁଭୂତି ସହିତ ଅମ୍ଫାନକୁ ମଧ୍ୟ ମୁକାବିଲା କରିବାକୁ ଅଛି, ତାହା ସହିତ ମଧ୍ୟ ସେହି ଭଳି ଭାବରେ ଆଗକୁ ବଢ଼ିଛି ପ୍ରଶାସନ।